ଯାଉଛୁ ଆଦିଯୋଗୀ ଚିକ୍କାବଳପୁର, ବାଙ୍ଗାଲୋର ଯୋଉ ଆଦିଯୋଗୀ ଏବେ ନୂଆ ହେଇଛି, ଆମେ ଯାଉଛୁ। ମୋର ଭଉଣୀ ଆଉ ଭାଇ ଆଉ ଆମ ଛୁଆମାନେ ସବୁ ଆସିଛନ୍ତି। ଆମେ ଆଜି ଆଦିଯୋଗୀ ବୁଲିବାକୁ ଯାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ ଆଦିଯୋଗୀ କେମିତି ଏଠି ନୂଆ ହେଇଛି, କେତେ ଭଲ ହେଇଛି, ଆଉ କେମିତି କେମିତି ଯାଉଛୁ, କୋଉ ରାସ୍ତା ଦେଇକି ଯାଉଛୁ, ଆଉ ସେଠି ଯାଇକି ପହଞ୍ଚିଲେ ଦେଖେଇବୁ। ଚାଲନ୍ତୁ ଯିବା। ଆମେ ସବୁ ରେଡ଼ି ହେଇଯାଇଛୁ, ଏବେ ବାହାରିଲୁଣୁ ସମସ୍ତେ। କେବଳ ରୁଦ୍ରକୁ ତାର ମାଉସୀ ରେଡ଼ି କରାଉଛି। ରେଡ଼ି ହୋଇଯାଇଛି, କେବଳ ଜୋତା ପିନ୍ଧୁଛି। ତ ଆମେ ଏବେ ବାହାରିଲୁ। ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଚିକ୍କାବଳପୁରରେ ଆମେ ପହଞ୍ଚି ଯାଇଛୁ। ଆମେ ଏଚଏଲ୍ରୁ ବାହାରିଲୁ, ଏଚଏଲ୍ରୁ ଆମେ ମ୍ୟାପ୍ରେ ଆସିଲୁ। ପୁରା ଏଚଏଲ୍ରୁ ଚିକ୍କାବଳପୁର ପୁରା ମ୍ୟାପ୍ରେ ଆସିଲୁ। ଏଇ ମେନ୍ ଗେଟ୍। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଦିଯୋଗୀ ପାଖରେ। ଦେଖନ୍ତୁ ରାସ୍ତା କେତେ ଖରାପ ଅଛି, ଭଲ ରାସ୍ତା ନାହିଁ। ଦେଖନ୍ତୁ ରାସ୍ତା କେମିତି ଖରାପ ଅଛି। 2-3 କିଲୋମିଟର ପୁରା ମେନ୍ ରୋଡ଼ରୁ 2 କିଲୋମିଟର, 2 କିଲୋମିଟର ଭିତରକୁ ଅଛି। ତ ବହୁତ ରାସ୍ତାଟା ବହୁତ ଖରାପ ଅଛି। ଖରା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଦିଯୋଗୀ ଦେଖାଯାଉଛନ୍ତି ଏଇ ରୋଡ଼ ଉପରୁ।
ଏପଟକୁ ମାରିବ।
ରାସ୍ତା ଦେଖିକି ଜାଣିପାରୁଥିବେ କେମିତି ହେଇଛି ରାସ୍ତା। ରାସ୍ତା ବହୁତ ଖରାପ ଅଛି, ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଆମେ ଆସି ପହଞ୍ଚି ଯାଇଛୁ, ଏ ପାର୍କିଂ ଏରିଆରେ ଅଛୁ।
ନାଇଁ, ମତେ ଦେଖାନା, ମୁଁ ସେ
ଏବେ ବ୍ୟାଗରେ ଏବେ ଆମେ ଯିବୁ, ଖାଇବୁ, ଖାଇସାରିକି ଯିବୁ ଦେଖିବାକୁ ଠାକୁର। ଭୋକ କଲାଣି ପ୍ରବଳ। ଦେଖନ୍ତୁ ରୁଦ୍ର ଆଉ ରୁଦ୍ର ବାବା। ରୁଦ୍ର ଶୋଇ ସାରିଲାଣି, ଅଧା ଶୋଇକି ଉଠିଲା, ପୁରା ଫ୍ରେଶ୍ ହେଇଯାଇଛି। ଏଇଠି ହେଉଛି ଏଣ୍ଟ୍ରି, ଏଇଠି ହେଉଛି ଏଣ୍ଟ୍ରି। ଦୂରରୁ ଟିକେ ଦେଖାଯାଉଛି। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ହି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ବଡ଼ ଏରିଆରେ ହୋଇଛି ଈଶା ଫାଉଣ୍ଡେସନର ଏଇଟା ଆଦିଯୋଗୀ। ଏଇଟା କୋଏମ୍ବାଟୁର ତାମିଲନାଡ଼ୁର ମେନ୍, ସେଇଟା ଫାଷ୍ଟ ହେଇଥିଲା। ତାପରେ ଏବେ ନୂଆ ଏଠି ବାଙ୍ଗାଲୋରରେ ହେଇଛି। ପୁରା ବି କମ୍ପ୍ଲିଟ୍ ହେଇନି, କିନ୍ତୁ ଷ୍ଟାଚୁ ପୁରା ସେମ୍, ସେଠି ଯେତିକି ହାଇଟ୍ ଏଇଟା ବି ସେତିକି ହାଇଟ୍। ତ ବହୁତ ହି ଭଲ ଲାଗୁଛି। ଫାଙ୍କାରେ ବହୁତ ଲୋକ ହେଇଛନ୍ତି, କିନ୍ତୁ ଜଣା ପଡ଼ୁନାହାନ୍ତି ଯେ ଏତେ ଲୋକ ହେଇଛନ୍ତି, କାରଣ ଏରିଆ ବହୁତ ବଡ଼ ଏରିଆ। ତ ପବନ ବି ବଢ଼ିଆ ହେଉଛି, ତ ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ଏଇଠି ଆମେ ଆସିକି ତାପରେ ଟିକେ ଫଟୋ ଫଟୋ ଉଠେଇଲୁ। ସମସ୍ତଙ୍କର ଫଟୋ ଫଟୋ ଉଠେଇକି ତାପରେ ଆମେ ଟିକେ ଉପରକୁ ଗଲୁ, ପୁରା ପାଖକୁ ଗଲୁ। ଏଇଟା ଦୂରରୁ, ପୁରା ପାଖକୁ ଗଲୁ ଦେଖିବା ପାଇଁ। ଏଇଠି ମୁଁ ମୋ ଭାଇ ଆଉ ଦେଇଙ୍କର ଫଟୋ ଉଠାଉଛି। ସିଧା ଛିଡ଼ା। ହଁ।
ବାବୁ।
ରୁଦ୍ର ବାବା ତାଙ୍କର ବ୍ୟସ୍ତ ଅଛନ୍ତି ରୁଦ୍ରର ଫଟୋ ଉଠାଇବାରେ। ଦେଖନ୍ତୁ, ମୁଁ ବ୍ୟସ୍ତ ଅଛି ଆମ ଭାଇ ଆଉ ଦେଇଙ୍କର ଫଟୋ ଉଠାଇବାରେ। ଦୁଇ ଜଣ ବ୍ୟସ୍ତ ଅଛି ଫଟୋ ଉଠାଇବାରେ ଏଇଠି। ଆଉ ରୁଦ୍ର ତାର ଦିଦି ବୁଲବୁଲ ଦିଦି ସହିତ ସେ ଖେଳୁଛି। ସମସ୍ତେ ଠାକୁର ଦେଖିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏ ଦୁଇ ଜଣଙ୍କର ତାଙ୍କର ଖେଳ ଚାଲିଛି ବାଲିରେ। ଏଇଠି ଦେଖନ୍ତୁ, ଟିକେ ଜୁମ୍ କରିକି ମୁଁ ଦେଖାଉଛି। ବହୁତ ହି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛନ୍ତି। ନିହାତି ଭାବରେ କେବେ ୱିକେଣ୍ଡରେ ଆପଣମାନେ ବି ଚାହିଁଲେ ଆସିପାରିବେ ଫ୍ୟାମିଲି ସହିତ, ତ ବହୁତ ହି ଭଲ ଲାଗିବ। ଆଉ ଆମେ ଏବେ ଉପରକୁ ଯାଉଛୁ ଦେଖିବା ପାଇଁ ପୁରା ପାଖରୁ। ଏଇଠି ଦି ଭାଇ ଭଉଣୀ ତାଙ୍କର ବ୍ୟସ୍ତ ଅଛନ୍ତି ପୁରା ଖେଳିବାରେ। ତାଙ୍କୁ ପୁରା ମଜା ଲାଗୁଛି, ଏତେ ବଡ଼ ଏରିଆ ପାଇଛନ୍ତି। ସେ ତାଙ୍କର ଖେଳିବାରେ ପୁରା ବ୍ୟସ୍ତ, ବୁଲବୁଲ ଆଉ ରୁଦ୍ର।
କହୁଛି ସେଥିରେ ଗୋଟେ ଆଉ ଗୋଟେ କ୍ଲିପ୍ ଅଛି, ଦେଇଦେଇଛି, ଧରନ୍ତୁ ବ୍ୟାଗରେ। ସେ ଦବନି, ଛୋଟ ଛୁଆ ଜାଣିନି।
ଲାଇଟ୍ ଶୋ ଦେଖିଲେ ଆହୁରି ବହୁତ ଭଲ ଲାଗେ। ମୁଁ କିନ୍ତୁ ଦେଖିନି ଲାଇଟ୍ ଶୋ, ଖାଲି ଶୁଣିଛି। ତାପରେ ଆମେ ରହିଥାନ୍ତୁ, କିନ୍ତୁ ଛୋଟ ଛୁଆ ଯେହେତୁ ଆଉ ଲାଇଟ୍ ଶୋ ପାଇଁ ରହିପାରିଲୁନୁ। ତ ଆଉ କେବେ ପ୍ଲାନ୍ କଲେ ଲାଇଟ୍ ଶୋ ଆସିକି ଦେଖିବୁ। ତାପରେ ଆମେ ପଳେଇଥିଲୁ, ବୁଲାବୁଲି କରିକି ଖାଇକି ଆମେ ଘରକୁ ପଳେଇଥିଲୁ। ଏଠି ଛୁଆଙ୍କର ଦେଖନ୍ତୁ କି ମସ୍ତି ଚାଲିଛି।
ଇଆଡ଼େ ଯିବାକୁ ଗଲେ ମୁଁ ବି ଏତେ ହାଇଟ୍ର ଛୋଟ।
ରାଶି ଲଡ଼ୁଟା।
ଏଇଠି ଦେଖିବି।
ଏବେ ଆମେ ଯାଉଛୁ ଘରକୁ। ଘରକୁ ଯାଇନୁ, ଖାଇ ପିଇକି ଘରକୁ ଯିବୁ। ବହୁତ ଭଲ ଲାଗିଲା ଆଦିଯୋଗୀ ଠାକୁର ବି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସିକି କେତେବେଳେ ବୁଲିକି ଯାଆନ୍ତୁ, ଭଲ ଲାଗୁଛି, ପିସ୍ ଲାଗୁଛି। ସମସ୍ତେ ଥକି ଗଲେଣି ପୁରା। ଖାଇ ପିଇକି ସୁସ୍ଥ ହେଇକି ଆମେ ଯିବୁ ଘରକୁ।